ଝିଅମାନେ ଓ ନବବିବାହିତ ନାରୀମାନେ ପାଳନ କରିଥାନ୍ତି। ଏହି ଦିନରେ ସକାଳୁ ଉଠି ଗାଧେଇ ପାଧେଇ ନୂତନ ବସ୍ତ୍ର ପରିଧାନ କରି ଅଳତା ଲଗେଇ ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକିଥାନ୍ତି। ଏଥିରେ ଖଇ, ଉଖୁଡ଼ା, ଫଳ ରହିଥାଏ। ସନ୍ଧ୍ୟା ସମୟରେ ଚଉରା ମୂଳେ ସ୍ତ୍ରୀ ଲୋକ ଓ କୁମାରୀମାନେ ମିଶି ପୂଜା କରିଥାନ୍ତି, ଚନ୍ଦ୍ରଙ୍କୁ ପୂଜା କରିଥାନ୍ତି। ପୂଜା ସରିଲା ପରେ ଝିଅମାନେ ପୁଚି ଖେଳିଥାନ୍ତି ଓ ପୁଅମାନେ ତାସ ଖେଳିଥାନ୍ତି। କୋଭିଡ କଟକଣା ପାଇଁ 2 ବର୍ଷ ହେବ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇ ପାରିନାହିଁ, କିନ୍ତୁ ଏଇ ବର୍ଷ କୋଭିଡ କଟକଣା ହଟି ଯାଇଥିବାରୁ ଆମେ ବହୁତ ଭଲରେ ଖୁସିରେ ପାଳନ କରୁଛେ, ସମସ୍ତଙ୍କ ସହ ମିଶି କୁମାର ପୂର୍ଣ୍ଣିମା ଉତ୍ସବଟିକୁ ପାଳନ କରୁଛେ, ସେଥିପାଇଁ ବହୁତ ଖୁସି ଲାଗୁଛି।